ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଏବେ ପିଏମ୍ କିଷାନ ଯୋଜନାରେ ନ୍ୟୁ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ହେଉଛି eKYC, ଯେଉଁ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ eKYC complete କରିବା ପାଇଁ ପିଏମ୍ କିଷାନ ଯୋଜନା ୱେବସାଇଟ୍ ଯାଉଛନ୍ତି, ସେଠି ଆପଣମାନଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ଯେମିତିକି record not found, invalid OTP। ଏହାରି ଭିତରେ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳୁଛି, ଯଦି ଆପଣମାନେ eKYC complete କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଦଶମ କିସ୍ତି ଟଙ୍କା ମିଳିବ ନାହିଁ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନେ eKYC complete ଟାଇମ୍ରେ ଯଦି ଆପଣ ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ କେମିତି ଠିକ୍ କରିପାରିବେ। ତା ସହିତ ଯଦି ଆପଣମାନେ eKYC complete କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଦଶମ କିସ୍ତି ମିଳିବ ନା ମିଳିବ ନାହିଁ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ କହିବି। ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେ, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ପିଏମ୍ କିଷାନ ଯୋଜନା ୱେବସାଇଟ୍ ଯାଉଛନ୍ତି, ସେଠି ଆପଣ ଦେଖିବାକୁ ପାଉଥିବେ eKYC ହେଉଛି ମ୍ୟାଣ୍ଡେଟୋରୀ, ଯେଉଁ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ ମିଳିଯିବ। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ eKYC complete କରୁଛନ୍ତି, ସେଠି ଆପଣମାନଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ଯେମିତିକି record not found, invalid OTP। କିନ୍ତୁ ଫ୍ରେଣ୍ଡସ୍, ଏବେ ରେକର୍ଡ଼ not ଫାଉଣ୍ଡର ସଲ୍ୟୁସନ୍ ମିଳିସାରିଛି। ଯଦି ଆପଣମାନେ ଏବେ ପିଏମ୍ କିଷାନ ଯୋଜନା ୱେବସାଇଟ୍ ଯିବେ, ୱେବସାଇଟ୍ ଗଲା ପରେ ନେକ୍ସଟ ଆପଣ eKYC click କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ସାଇଟ୍ ଯେଉଁ କ୍ୟାପଚା ହେଉଛି, ଆପଣ ସେ କ୍ୟାପଚା ଦେବେ ନାହିଁ। ଯଦି ଆପଣ ଏ କ୍ୟାପଚା ଦେଉଛନ୍ତି, ତାହେଲେ ଆପଣ ପୁଣି ଥରେ ରେକର୍ଡ଼ not ଫାଉଣ୍ଡ ଶୋ କରିବ। ଆପଣ କ'ଣ କରିବେ ନା, ସେଇ କ୍ୟାପଚା ଉପରେ ଲଙ୍ଗ ପ୍ରେସ୍ କରି ରଖିବେ। ଲଙ୍ଗ ପ୍ରେସ୍ କଲା ପରେ ନେକ୍ସଟ ଆପଣ ଆସିଯାଉଛି ନ୍ୟୁ ଟ୍ୟାବ୍। ଆପଣ ସେ ନ୍ୟୁ ଟ୍ୟାବ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଉ ଗୋଟିଏ କ୍ୟାପଚା ହେଉଛି। ଆପଣ ଏ କ୍ୟାପଚାକୁ ଗୋଟେ ପେନ୍ରେ ଲେଖି ରଖିବେ, ଯେମିତି କ୍ୟାପିଟାଲ କ୍ୟାପିଟାଲ ଲେଖିବେ, ସ୍ମଲ୍ ସ୍ମଲ୍ ଲେଖିବେ। ନେକ୍ସଟ ଆପଣମାନେ ଫାର୍ଷ୍ଟ ଟ୍ୟାବ୍କୁ ଆସିବେ। ଫାର୍ଷ୍ଟ ଟ୍ୟାବ୍କୁ ଆସିଲା ପରେ ସେଇ ଟ୍ୟାବ୍ରେ ଆପଣ ଯେଉଁ କ୍ୟାପଚା ଲେଖିଦେଲେ, ସେଇ କ୍ୟାପଚା ଟ୍ୟାପିଂ କରିବେ। ଟ୍ୟାପିଂ କଲା ପରେ ଆଧାର ଅଥେଣ୍ଟିକେସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ମାଗୁଛି। ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ରେଜିଷ୍ଟର ଅଛି, ସେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଗେଟ୍ OTP click କରିବେ। ଗେଟ୍ OTP click କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଆସିବ। ଏଠି ଆମେ OTP ଦେବେ। OTP ଦେଲା ପରେ ନେକ୍ସଟ ଆପଣ ସବମିଟ୍ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ କ୍ଲିକ୍ କରିବେ, ଏଠି ଆପଣ ପୁଣି ଥରେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ, ଯାହାକି ଇନଭ୍ୟାଲିଡ୍ OTP। କିଛି ଜଣଙ୍କର ତ eKYC complete ହେଇଯାଉଛି, ପ୍ରାୟ ଚାଷୀଙ୍କର ଇନଭ୍ୟାଲିଡ୍ OTP ଲେଖୁଛି। ଆପଣ ନିଶ୍ଚୟ ଭାବୁଥିବେ ଏହାର ସଲ୍ୟୁସନ୍ କ'ଣ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି, ମୁଁ ଯେଉଁ ପ୍ରୋସେସିଂ ଆପଣଙ୍କୁ କହିଲି, ଏ ପ୍ରୋସେସିଂ ହେଉଛି ରଙ୍ଗ ପ୍ରୋସେସିଂ। ଏମିତି କେଉଁ ସାଇଟ୍ ନାହିଁ ଯେ ଆପଣଙ୍କୁ ଏମିତି ପ୍ରୋସେସିଂରେ ଆପଣଙ୍କୁ eKYC complete କରିବାକୁ ପଡ଼ିବ। ପିଏମ୍ କିଷାନ ଯୋଜନାର ଯେଉଁ ସବୁ ଟେକ୍ନିକାଲ ଟିମ୍ ରହିଲେ, ସେମାନେ ଠିକ୍ ସେ ଲିଙ୍କକୁ କୋଡ଼ିଂ କରିନାହାନ୍ତି, ଯେଉଁଥିପାଇଁ କି ଏମିତି କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ସେଥିପାଇଁ ଆପଣମାନେ କୌଣସି ଟେନସନ୍ ନେବେ ନାହିଁ। ଯେତେବେଳେ eKYC ଅପସନ୍ଟି ଠିକ୍ ସେ ୱାର୍କ କରିବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ ଏବଂ ସେଇ ଟାଇମ୍ରେ ଆପଣମାନେ eKYC complete କରିପାରିବେ। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ନେକ୍ସଟ ଆପଣମାନେ ଭାବୁଥିବେ, ଯଦି ଆମେ eKYC complete କରିବୁ ନାହିଁ, ତାହେଲେ ଆମମାନଙ୍କୁ ଦଶମ କିସ୍ତି ମିଳିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ଡିକ୍ଲେୟାର କରାଯାଇନି ଯେ ଯଦି ଆପଣମାନେ eKYC complete କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଦଶମ କିସ୍ତି ମିଳିବ ନାହିଁ। ବାସ୍ ଏତିକି କୁହାଯାଇଛି, eKYC complete କରିବା ମ୍ୟାଣ୍ଡେଟୋରୀ। ଯେଉଁମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ସେମାନେ eKYC complete କରିବା ନିହାତି ଜରୁରୀ, ଯେଉଁ ବିଷୟରେ ମୁଁ ଅଲରେଡ଼ି ଆପଣମାନଙ୍କୁ ପୂର୍ବରୁ କହିସାରିଛି। ଯଦି ଆପଣମାନଙ୍କର eKYC complete ନ ହେବା କାରଣରୁ ପଇସା ଆସୁନାହିଁ, ଯେତେବେଳେ ଆପଣମାନେ ବି eKYC complete କରିବେ, ସେଇ ଟାଇମ୍ରେ ଆପଣମାନେ ପଇସା ପାଇପାରିବେ। କାହିଁକି ନା ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀଙ୍କର ପେଣ୍ଡିଂ ଥିଲା, ପଇସା ପାଇପାରୁନଥିଲେ, ସେମାନଙ୍କୁ ଏକକାଳୀନ ପଇସା ଦିଆଯାଉଛି। ସେଥିପାଇଁ ଆପଣମାନେ ଯଦି eKYC complete କରିପାରୁନାହାନ୍ତି, ଆପଣଙ୍କ ଦଶମ କିସ୍ତି ଆସୁନାହିଁ, ତାହେଲେ ଆପଣ ଟେନସନ୍ ନେବେ ନାହିଁ। ଆପଣ ଯେତେବେଳେ eKYC complete କରିବେ, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଇସବୁ ପ୍ରୋବ୍ଲେମ୍ ଆସୁଛି, ସେଥିପାଇଁ ଆପଣ କୌଣସି ଟେନସନ୍ ନିଅନ୍ତୁ ନାହିଁ। ଯେତେବେଳେ eKYC ଅପସନ୍ଟି ଠିକ୍ ସେ ୱାର୍କ କରିବ, ଆପଣ ସେଇ ଟାଇମ୍ରେ ପିଏମ୍ କିଷାନ ଯୋଜନା eKYC complete କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଯେଉଁ ଟେନସନ୍ ଥିଲେ, ଆପଣଙ୍କର ଯେଉଁ eKYC complete ହେଉନଥିଲା, ଆପଣ ଯେଉଁ ଭାବୁଥିଲେ eKYC complete ନ କଲେ ଆପଣ ଦଶମ କିସ୍ତିରେ ପାଇବୁ ନାହିଁ, ଆପଣମାନଙ୍କ ଟେନସନ୍ ଦୂର ଛାଡ଼ିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.